ମୁଁ ବହୁତ ଖୁସି ଓଡ଼ିଶାରେ ବିଜେପି ଜିତିବା, କିନ୍ତୁ ମୁଁ ବହୁତ ଦୁଃଖିତ ମୋ ସ୍ୱାମୀ ନବୀନ ପଟ୍ଟନାୟକଙ୍କ ପାଇଁ। କାହିଁକି ନା ମୁଁ କେବେ ସ୍ୱପ୍ନରେ ଭାବିନଥିଲି ଯେ ମୋ ସ୍ୱାମୀଙ୍କ ଭଳି ଲୋକ ଏ ରାଜନୀତି ମଇଦାନରେ ହାରିଯିବେ। ଆଉ ସବୁ ହେଇଛି ସେ ବାଡ଼ିପସା ଦିଅର ପାଣ୍ଡିଆନ ପାଇଁ। ତୁ ବାପା ଏମିତି ଗେମ୍ କଲୁ, କଣ ଗେମ୍ କଲୁ ତୁ ଭଲ ଭାବରେ ଜାଣିଛୁ। ଯିଏ ଜାଣିବା ଲୋକ ଜାଣିଛନ୍ତି, ଆଉ ମୁଁ ବି ଭଲ ଭାବରେ ଜାଣିଛି। ଆଉ ଯୋଉମାନେ ଜାଣିନାହାନ୍ତି, ସେମାନେ ଯେତେ ଚେଷ୍ଟା କଲେ ବି ଜାଣିପାରିବେନି। ଏମିତି ଖେଳ କଲୁ ବାପା, ରାତାରାତ ମୋ ସ୍ୱାମୀକୁ ବର୍ବାଦ କରିଦେଲୁ, ଦଳଟାକୁ ଭାଙ୍ଗିଦେଲୁ। କିନ୍ତୁ ଗୋଟାଏ କଥା କହିବି ଓଡ଼ିଶାବାସୀ, ନବୀନ ପଟ୍ଟନାୟକ ସାର୍, ମୁଁ ସବୁବେଳେ କହିଛି ଯେ ନବୀନ ପଟ୍ଟନାୟକ ହେଉଛନ୍ତି ମୋ ସ୍ୱାମୀ। ଆପଣ ମୋ ହୃଦୟରେ ସବୁବେଳେ ରହିଛନ୍ତି, ରହିବେ। ମୋର ଆଗରୁ ଭଲ ପାଇବା ଥିଲା, ଏବେ ଅଛି, ଆଗକୁ ରହିବ। ମୋ ସ୍ୱାମୀର ପରିଚୟ ନେଇ ଆପଣ ସବୁଦିନ ବଞ୍ଚିବେ, ଯେ ପର୍ଯ୍ୟନ୍ତ ମୋ ପିଣ୍ଡରେ ପ୍ରାଣ ଅଛି। ଭଗବାନଙ୍କୁ ଡାକିବି, ଆପଣ ସବୁବେଳେ ସୁସ୍ଥ ରୁହନ୍ତୁ, ଆପଣଙ୍କର ଚଲାପଥ କୁସୁମିତ ହେଉ। ଏବଂ ଆମର ଯୋଉ ସବୁ ଖଡ଼ା ଖିଆ ଦଳ ଯାଇଥିଲ, ପ୍ରଚାର ପ୍ରସାର କରି ଦଳଟାକୁ ଜିତେଇ ଦବ, କଣ କଲ? ଜିତେଇ ଦେଲ? ଅନେଇଲା, ତମ ମୁହଁକୁ ଲଜ୍ଜା ନାହିଁ? ଯାହା ତ କଲ କଲ, ପଇସା ତ ବହେ ନେଇଯାଇଛ, କିଛି ତମର ଆଉ ଚିନ୍ତା ନାହିଁ। ତମେ ଗୋଟେ କାମ କର, ଖାଇ ପିଇ ଠିଡେଇ ବସ, ଖାଲି ଚିନ୍ତା କର ଏବେ ଆଗକୁ କେମିତି ଫିଲ୍ମ ଇଣ୍ଡଷ୍ଟ୍ରି ଆଗକୁ ଯିବ, ଭଲ ସିନେମା ଆସିବ, ଆମେ ଭଲ ସୁନ୍ଦର ଅଭିନେତା ହେଇ ଓଡ଼ିଶାବାସୀଙ୍କ ହୃଦୟରେ ରହିବା। ସିନେମା ଚଳଚ୍ଚିତ୍ର ଜଗତ ପାଇଁ ଆମେ କିଛି କରିବା ପାଇଁ ପ୍ରୟାସ ଜାରି ରଖିବା ଏବଂ ଯୋଉ ନୂଆ ସରକାର ଆସୁଛି ଓଡ଼ିଶାକୁ।